ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ଏବେ ନିର୍ବାଚନ ସମୟ ଚାଲିଛି ଆଉ ପ୍ରତ୍ୟେକ ନାଗରିକ କାମ ହେଉଛି ନିଜର ଭୋଟ ଦେଇକରି ନିଜର ପ୍ରାର୍ଥୀ ଚୟନ କରିବା। କିନ୍ତୁ ଭୋଟ ଦେବା ପାଇଁ ଆପଣଙ୍କ ପାଖରେ ଭୋଟର I card ଥିବା ଦରକାର। ତାହେଲେ ଯାଇ ଆପଣମାନେ ନିଜର ଭୋଟ ଦେଇକରି ପ୍ରାର୍ଥୀ ଚୟନ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର I card ନାହିଁ, ତାହେଲେ ଆପଣମାନେ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ବୟସ 18 ବର୍ଷ ହୋଇସାରିଛି ଏବଂ ଆପଣମାନେ ନୂଆ ଭୋଟର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର I card ଆପଣ ପାଇନାହାନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପଣ ଭୋଟର I card ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ତା ସହିତ ଯଦି ଆପଣମାନେ ନିଜର ଭୋଟର I କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିଥିଲେ କିମ୍ବା ଆପଣଙ୍କର କୌଣସି ଭୁଲ ଥିଲେ ଆପଣ କରେକ୍ସନ୍ କରିଥିଲେ, ତଥାପି ଆପଣମାନେ ନୂଆ ଭୋଟର କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣମାନେ ନୂଆ ଭୋଟର କାର୍ଡ଼ କେମିତି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ନୂଆ ଭୋଟର I card ପାଇଁ ଅନଲାଇନ୍ ଆବେଦନ କରିଥିଲେ କିମ୍ବା ଆପଣଙ୍କ ଭୋଟର I card କିଛି କରେକ୍ସନ୍ କରିଥିଲେ କିମ୍ବା ଆଡ୍ରେସ୍ ଚେଞ୍ଜ କରିଥିଲେ, ତାହେଲେ ଆପଣ ଚାହିଁଲେ ଆପଣଙ୍କ ଭୋଟର I କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କ ଭୋଟର I କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଆପଣଙ୍କ ଭୋଟର I କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ଫ୍ରେଣ୍ଡସ୍, କେମିତି ଲିଙ୍କ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଦେବି। କିନ୍ତୁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଭୋଟର I card download କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, NVSP search କରିବେ ନା ଡାଇରେକ୍ଟ ଆପଣମାନେ voter I card download Odisha search କରିବେ। ଆପଣ ଡାଇରେକ୍ଟ ଇଲେକ୍ସନ୍ କମିଶନ ୱେବସାଇଟ୍କି ଆସିଯିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ତାପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଫାଷ୍ଟ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ନୂଆ ଭୋଟର କାର୍ଡ଼ ଆବେଦନ କରିଥିଲେ କିମ୍ବା କରେକ୍ସନ୍ କରିଥିଲେ କିମ୍ବା ଆଡ୍ରେସ୍ ଚେଞ୍ଜ କରିଥିଲେ, ଫାଷ୍ଟ ଆପଣ ଲଗ୍ଇନ୍ କରିବାକୁ ପଡ଼ିଥିଲା, ଯାହାକି ଆପଣ ମୋବାଇଲ ମାଧ୍ୟମରେ ଲଗ୍ଇନ୍ କରିଥିବେ। ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଚାହିଁଲେ ଆପଣ ମୋବାଇଲ ନମ୍ବର ଦେଇକରି ଆପଣ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରିକି ଆପଣ ନୂଆ ପାସୱାର୍ଡ଼ ଜେନେରେଟ୍ କରିକି ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ବହୁତ କିଛି ଅପସନ୍ ଶୋ କରିବ, ଯାହାକି ଆପଣ ଡାଉନଲୋଡ଼ ଯେଉଁ ଭୋଟର I card ଅଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ରେଫରେନ୍ସ ନମ୍ବର, ଯାହାକି ଆପଣଙ୍କ ଯେତେବେଳେ ଭୋଟର I card ଆବେଦନ କରିଥିଲେ, ଆପଣ ଯେଉଁ ଫର୍ମ ମିଳିଥିଲା, ଫର୍ମ ରେଫରେନ୍ସ ନମ୍ବର ଅଛି, ସେଇ ନମ୍ବର ଦେଇପାରିବେ। ଯଦି ଆପଣମାନେ ଭୋଟର I card correction କରିଛନ୍ତି କିମ୍ବା ହେଉଛି ଆପଣଙ୍କ ଆଡ୍ରେସ୍ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ଏପିକ୍ ନମ୍ବର ଦେଇକରି ଆପଣମାନେ ମଧ୍ୟ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଠି ଆପଣ ରେଫରେନ୍ସ ନମ୍ବର ଦିଅନ୍ତୁ କିମ୍ବା ଏପିକ୍ ନମ୍ବର ଦିଅନ୍ତୁ, ଆପଣ ଯାହା ଦେବେ ଆପଣ ସିଲେକ୍ସନ୍ କରିବେ। ନେକ୍ସଟ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଆସିଯିବ। ଯଦି ଆପଣଙ୍କ ଭୋଟର I card reject ହେଇଛି, ତାହେଲେ ଆସିବ ନାହିଁ। ଯଦି ଆପଣ ରିଜେକ୍ଟ ହେଇନାହିଁ, ଆପଣଙ୍କର ଭୋଟର କାର୍ଡ଼ ଇସ୍ୟୁ ହେଇଯାଇଛି, ତାହେଲେ ଆପଣ ଡିଟେଲ୍ସ ଶୋ କରିବ, ଆପଣ ନେମ୍ ଶୋ କରିବ, ଆପଣ ଆସେମ୍ବଲି ଶୋ କରିବ, ଆପଣଙ୍କର ଫାଦର ନେମ୍ ଶୋ କରିବ, ଡିଟେଲ୍ସ ଶୋ କରିବ। ନେକ୍ସଟ ସାଇଡ଼୍ କର୍ଣ୍ଣରରେ ଇ ଇପିକ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ, ଆପଣ OTP ଦେବେ। OTP ଦେଲା ପରେ ଡାଉନଲୋଡ଼ କରିଯିବ। ଆପଣ ଚାହିଁଲେ ଏଇ PDFକୁ ଆପଣ ଲାମିନେସନ୍ ରଖିପାରିବେ। ତା ସହିତ ଆପଣଙ୍କ ପୋଷ୍ଟାଲରେ ମଧ୍ୟ ଆପଣ ଭୋଟର ଆସିଯାଇଥିବ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣ ଆଉ ଥରେ ହେଉଛି ଆପଣ ରିପ୍ରିଣ୍ଟ ପାଇଁ ଭୋଟର I card ମଗାଇ ପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି, ଆପଣ କେମିତି ଆପଣଙ୍କ voter I card mobile number link କରିପାରିବେ, ତା ସହିତ ଆପଣ କେମିତି ପ୍ଲାଷ୍ଟିକ୍ ଭୋଟର କାର୍ଡ଼ ନୂଆ ମଗାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.